ଦେଶୀ ମଦ ଉଜାଡ଼ି ଦେଉଛି ସଂସାର, ନେଉଛି ଜୀବନ। କିନ୍ତୁ ଅଭିଯୋଗ କଲେ ବି ପ୍ରଶାସନ ନେଉନାହିଁ ଠୋସ୍ କାର୍ଯ୍ୟାନୁଷ୍ଠାନ। ଏହାର ପ୍ରତିବାଦରେ ମେଳି ବାନ୍ଧିଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଭିନବ ପ୍ରତିବାଦ କରିଛନ୍ତି। ଗତକାଲି ବାରୁଣୀ ମେଳାରୁ ଜବତ କରିଥିବା ଦେଶୀ ମଦ ସବୁ ଆଣି ତାହାକୁ ପିଇ ତାର ବିଷ ଏବଂ ବିପଦ ବୁଝିବାକୁ ସରକାରୀ ବାବୁମାନଙ୍କୁ ଆହ୍ୱାନ କରିଛନ୍ତି। ତୁରନ୍ତ ଦେଶୀ ମଦ ବ୍ୟାନ୍ କରିବାକୁ ଲୁହ ଓ କୋହଭରା କଣ୍ଠରେ ଆପତ୍ତି ବି କରିଛନ୍ତି।
ଗାଁ ସାରା ମଦ ଆମର ସେଠି ସମସ୍ତେ ମଦ ପିଇକି ବହୁତ ମରିଗଲେଣି। ଏ ମଦର ମେଡିସିନ ମିଶୁଛୁ, ସରକାର ପିଇନେ ଜାଣିପାରିବେ ମଦର ଟେଷ୍ଟଟା କେରୁ।
ଏହି ପ୍ରତିକ୍ରିୟା କହୁଛି ଦେଶୀ ମଦର କିଭଳି କୁପରିଣାମ ଭୋଗିଛନ୍ତି ଏହି ମହିଳାମାନେ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଆଗରେ ଥିଲା ଏହି ଦୃଶ୍ୟ। ଦେଶୀ ମଦ ରଖି ପ୍ରତିବାଦ ବେଳେ ସରକାରୀ ବାବୁମାନଙ୍କୁ ତାହା ପିଇବାକୁ ଆହ୍ୱାନ କରୁଥିଲେ ଆନ୍ଦୋଳନକାରୀ ମହିଳାମାନେ।
ଟାଇମ ଧାରିଆ ପାଣି ମିଳୁଛି, କିନ୍ତୁ ମଦ ରେଗୁଲାର ମିଳୁଛି।
ଗତକାଲି ମକର ସଂକ୍ରାନ୍ତିରେ ବାରୁଣୀରୁ ଏହି ମହିଳାମାନେ ହିଁ ଦେଶୀ ମଦ ଜବତ କରିଥିଲେ।
ପାଣି ଗିଲାସ ମାଗିଲାକୁ ନା ପାଣି ନାହିଁ ଆଣେ, କିନ୍ତୁ ପାଣି ମିଳୁନାହିଁ, କିନ୍ତୁ ମଦ ମିଳୁଛି।
ସେମାନଙ୍କ ଅଭିଯୋଗ ଯେ ମୟୂରଭଞ୍ଜରୁ ଆସୁଥିବା ଏହି ଦେଶୀ ମଦରେ ମିଶୁଛି ଟାବଲେଟ୍। ତାର ଗନ୍ଧ ଯେପରି ଅସହ୍ୟ, ତାର ବିଷ ବି ସେପରି ଘାତକ। ଘର ପରିବାର ଭାଙ୍ଗୁଛି। ନିଶାସକ୍ତ ସ୍ୱାମୀର ମାଡ଼ ଅତ୍ୟାଚାର ସାଙ୍ଗକୁ ଅଭାବ ଅସହ୍ୟ ହେଲାଣି। ଅଥଚ ଅଭିଯୋଗ ଶୁଣୁନି ପ୍ରଶାସନ। ମଦ ଚାଖିଲେ ତାର ଗନ୍ଧ ଜାଣିଲେ ହିଁ ଯନ୍ତ୍ରଣାଟା ଅନୁଭବ କରିପାରିବେ ସରକାରୀ ବାବୁ। ସେଥିଲାଗି ଏପରି ପ୍ରତିବାଦ କରିଛନ୍ତି ମହିଳାମାନେ। ମା ଘର ନେତୃତ୍ୱରେ ରାସ୍ତାକୁ ଓହ୍ଲାଇଥିବା ମହିଳାଙ୍କ ଲୁହ, କୋହ ଆଉ କ୍ରୋଧରେ ଥିଲା ଯନ୍ତ୍ରଣାରୁ ମୁକ୍ତି ପାଇଁ ଆକୁଳତା।
ଆମେ ଯେତିକି କଷ୍ଟ ଅନୁଭବ କରୁଛେ, ସ୍ୱାମୀ ମାନେ ଆପଣମାନେ ତ ଏତିକି ବାସ୍ନାରେ ମରିଯାଉଛେ, ମାନେ ମୁଣ୍ଡ ବିନ୍ଧୁଛି। ଆମମାନଙ୍କ ଯେତେବେଳେ ସ୍ୱାମୀ ମାନେ ପିଇକିନା ଆସୁଛନ୍ତି ଘରକୁ, ଆମେ ରାତିଟା ସାରା ଆମେ ସେମାନଙ୍କୁ ସଲ୍ଭ କରୁଛେ। ସେମାନଙ୍କର ଦୁଃଖ ଦେଖି ସେମାନଙ୍କୁ ଯଦି ଆମେ ଟିକେ ପଦେ କଥା ବି କହୁଛେ, ସେମାନେ ପିଟୁଛନ୍ତି, ମାରୁଛନ୍ତି। ତାପରେ ଆମେ ରାସ୍ତାକୁ ଏବେ ବାହାରିଛେ ସମସ୍ତେ।
ଆମେ ଚଢ଼ଉ କରିକି କାଲି ଏତିକି ମଦ ଧରିଥିଲୁ, ସେମାନେ ପଳେଇ ଗଲେ। ତେଣୁ ଆଜି ଆମେ ଆଣିଛୁ, ସରକାର ଏ ମଦ ଟେଷ୍ଟ କରନ୍ତୁ ଆଉ ସରକାର ନିଜେ ଖାଆନ୍ତୁ ଏ ମଦର କଣ ଅଛି। ଏ ମଦ ଖାଇକି ଯୋଉ ଲୋକ ମରିଯାଉଛନ୍ତି, ସରକାର ପ୍ରଶାସନ ଖାଇକି ମରିଗଲା ପରେ ଆମେ ଜାଣିପାରିବା ଯେ ମଦ ବନ୍ଦ ହବ କି ନା।
ମହିଳାଙ୍କ ଆନ୍ଦୋଳନ ସାରା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ଅଥଚ ଅବକାରୀ ବାବୁଙ୍କ ପ୍ରତିକ୍ରିୟାରେ ସେହି ପାରମ୍ପରିକ କଥା। ବେଆଇନ ଦେଶୀ ମଦ ବେପାରୀଙ୍କ ଉପରେ ଚଢ଼ାଉ ଆଉ ଗିରଫଦାରୀ ହେଉଛି। ଅଭିଯୋଗ ଭିତ୍ତିରେ ଆକ୍ସନ କରାଯାଉଛି। ଅଭିଯୋଗ ନଥିଲେ ବି ବିଭାଗ ପଦକ୍ଷେପ ନେଉଛି। କିନ୍ତୁ ଦେଶୀ ମଦ ଓ ସେଥିରେ ଟାବଲେଟ୍ ମିଶାଯିବା ନେଇ କିଛି କହିନଥିଲେ ଅବକାରୀ ବାବୁ।
ଯେତେବେଳେ ବି କୌଣସି ବି କମ୍ପ୍ଲେନ୍ ଆସୁଛି, ଆମେ ପ୍ରମ୍ପଟଲି ଆକ୍ସନ୍ ନେଉଛୁ ଏବଂ ଯାଉଛୁ ସ୍ପଟକୁ। ହେଇପାରେ କୌଣସି କାରଣବଶତଃ ଯଦି କୌଣସି ଅଫିସର ଷ୍ଟାଫ୍ ଅନ୍ୟ ଜାଗାକୁ ରେଡ଼୍ରେ ଯାଇଥିବେ, ତାହେଲେ ଟିକେ ଲେଟ୍ରେ ପହଞ୍ଚି ପାରନ୍ତି, କିନ୍ତୁ ଆଟେଣ୍ଡ କରିବାଟା ନିହାତି।
ଦେଶୀ ମଦକୁ କେମିତି ପ୍ରତିହତ କରିବେ? ଏହାକୁ ଧରିଲେ ମଧ୍ୟ ଅବକାରୀ ବିଭାଗ ଯାଉନାହିଁ ସେ ଲୋକମାନଙ୍କୁ ଧରିବା ପାଇଁ। ଏହି ଅଭିଯୋଗ ନେଇ ଯେତେବେଳେ ସେମାନେ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି, ଜିଲ୍ଲାପାଳ ମଧ୍ୟ ଏହା ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ସେମାନଙ୍କର ଦୁଃଖ ଯେ ଜିଲ୍ଲାପାଳ ସେମାନଙ୍କ କଥା ବୁଝୁନି କି ଅବକାରୀ ବିଭାଗ ସେମାନଙ୍କ କଥା କିଛି ବୁଝୁନାହିଁ। ଏହାକୁ ବୁଝି ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନେବା ଆବଶ୍ୟକ ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।